ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆଜି 6:30, 7ଟା ହେବ। ମୋର ଠାକୁର ପୂଜା ପୂଜି ଆଉ ମନ୍ଦିରରୁ ଏବେ ଜଷ୍ଟ ଆସିଲି। ଯାଉଛି ଟିକେ ଏବେ ଜିନୁ ପାଇଁକା ଖାଇବା ବନେଇବି ଆଉ ଚା ଟିକେ ବସେଇବି। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି କ'ଣ ନେଇ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ସବୁଦିନ ତ ସେୟାର କରିଛି, ଆଜି ବି ସେୟାର କରିବି। ଆଜିର ଦିନଟି ଭାବୁଛି ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ ଭଲରେ ଭଲରେ କଟିଯାଉ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପରଟା କରିଦେଲି ଆଉ ବୁଟ ଡାଲି ଥିଲା, ତାକୁ ଟିକେ ଗରମ କରିଦେଲି। ବୁଟ ଡାଲି ପରଦିନ ରାତିରୁ ରହିଯାଇଥିଲା ଆଉ ଗରମ କରିଦେଲି। ଆଉ ମୋର ଜିରା ୱାଟରଟା ଯେମିତି ମୁଁ ତାକୁ ଗରମ କରିଦେଇଛି, ଟିକେ ପିଇବି। ଆଉ ହଜବେଣ୍ଡଙ୍କ ପାଇଁ ଚା ବସେଇ ନେଇଛି। ଆଉ ତ ମୁଁ ଯାଇଥିଲି ଜିନୁକୁ ଛାଡ଼ିବାକୁ ଆଉ ଇଏ କଲିଫ୍ଲାୱାର ଦୁଇଟା ନେଇ ଆସିଥିଲି ଆଉ ଶାଗ ଆଣିଥିଲି। ମୁଁ ଏଇଠି ତାକୁ କଟିକିରି ତାକୁ ତରକାରୀ କରିବି। ଆଜି ଜଲ୍ଦି ଟିକେ କରିବାର ଅଛି, ଗୋଟେ ଜାଗାକୁ ମଧ୍ୟ ମୋତେ ଯିବାର ଅଛି। କ'ଣ ହେଉଛି ଠିକ୍ ନାହିଁ, ଦେଖିବା ରୋଷେଇବାସ ସରୁ। ଆଉ ଯଦି ସରିଲା, ଯଦି ସେ କାମଟା ମୋର ଆଜି ହେଲା, ତାହେଲେ ମୋତେ ଯିବାକୁ ପଡ଼ିବ। ତେଣୁ ଏଇଠି ମୁଁ ପରିବାପତ୍ର କଟାକଟି କରିଦେଲି। ଆଉ ହଜବେଣ୍ଡକୁ ମଧ୍ୟ କହିଥିଲି ଶାଗ ଟିକେ ଇଏ କରିକି କାଟିବାକୁ, କଲିଫ୍ଲାୱାର ଟିକେ କାଟିବାକୁ, କାହିଁକି ନା ଜଲ୍ଦି ଜଲ୍ଦି ମୁଁ ସିଏ ଏପଟେ ଟିକେ କଟାକଟି କରିକି ଦେଇଦେଲେ ମୋତେ, ମୁଁ ସେପଟେ ଟିକେ ଫଟାଫଟ କରିଦେବି, ଫଟାଫଟ ସରିଯିବ କାମ। ତ ଆମେ ତ ଖାଇନଥିଲୁ, ମୁଁ ଏଇଠି ଭଜା ବସେଇଦେଲି, ପରଟା କରିଦେଲି ଆଉ ମଧ୍ୟ ଖାଇଦେବୁ। ତାପରେ ହେଉଛି ରୋଷେଇରେ ହିଁ ହେଇଥିଲା ମୋର ଆଜି ଶାଗ ଭଜା ଆଉ କଲିଫ୍ଲାୱାର ଆଳୁ ତରକାରୀ ଆଉ ଡାଲି, ଆଉ ସକାଳର ଭଜା କିଛି ବଞ୍ଚି ହେଇଥିଲା। ତ ଏତିକି ହେଉଛି ଲଞ୍ଚରେ। ଏଇଠି ଖାଇବା ପିଇବା ଚାଲିଲି। ସମୟ ହେବ କେତେଟା? 2ଟା ହେବ। ଆଜି ଗୋଟେ ଟାଇମ୍, ଆଜି ଗୋଟେ ଦିନ ମାନେ ଖାଲି କରେଣ୍ଟ ଯାଉଛି ଯାଉଛି। ଯେଉଁ ଜାଗାକୁ ଯିବା କଥା ମୋତେ ସନ୍ଧ୍ୟାବେଳକୁ ଯିବାର ହେଲା। ଦେଖୁନାହାନ୍ତି ସନ୍ଧ୍ୟାବେଳର ଭୁବନେଶ୍ୱରର ଭ୍ୟୁ କେତେ ବଢ଼ିଆ ଲାଗୁଛି। ଆଉ ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା ସନ୍ଧ୍ୟାବେଳେ। ଆଉ ତ ଏଇଠି ଆମେ ସବୁ କାମ ସାରିକିରି ପଳେଇ ଆସିଥିଲୁ ଘରକୁ। ତ କାମ ତ ଥିଲେ ତ ଯିବାକୁ ପଡ଼ିବ, କାହିଁକିନା ହଜବେଣ୍ଡଙ୍କର ଆଉ ଅଳ୍ପ ଦିନ ରହିଲା, ସେ ପଳେଇବେ। ଆଉ ତେଣୁ ସେ ତା ଭିତରେ ସବୁ କାମ ମୋତେ ସାରିବାର ଅଛି। ଆଉ ଛୁଆମାନଙ୍କ ପାଇଁ ନେଇ ଆସିଥିଲି ମୋମୋ ଟିକେ, ସେଇଥିରୁ ଟିକେ ସମସ୍ତେ ଟିକେ ଟିକେ ଖାଇଦେଲୁ ଆଉ ଚା ମଧ୍ୟ ଟିକେ ପିଇଦେଲୁ। ଆଉ ରାତିରେ ଯେହେତୁ ଏତେ ଜିନିଷ, ହେଭି ଜିନିଷ ଖିଆ ହେଇଛି, ଆଉ ରାତିରେ ଆମେ କେହି ଖାଇଲୁନୁ। ଯାହା ଥିଲା, ମୁଁ ଭାବିଲି ଦିନର କିଛି ତରକାରୀ ବଞ୍ଚିଯାଇଛି ଆଉ ଡାଲମା ଡାଲି ଅଛି, ପିଲା ଛୁଆମାନେ ଖାଇଦେବେ, ଆମର ନହେଲେ ଚଳିବ। ଜିନୁ କହିଲା ମୁଁ ଖାଇବିନି, ଆଉ ମୁଁ ମଧ୍ୟ ଆଉ ଖାଇଲିନି, ହଜବେଣ୍ଡ ମଧ୍ୟ ଆଉ ଖାଇଲିନି। ଆଜିର ଦିନଟି କେମିତି କଟିଲା କ'ଣ ଆପଣମାନଙ୍କ ସହ ସେୟାର କରି ରଖୁଛି। ଜୟ।